ଭୁବନେଶ୍ୱର ଖଣ୍ଡଗିରି ଥାନା ଭରତପୁର ଅଞ୍ଚଳରେ ଲୁଟେରାଙ୍କ ଆତଙ୍କ। ମାଉଜର ଦେଖାଇ ଭୟଭୀତ କରିବା ସହ 3 ଜଣଙ୍କଠାରୁ ଲୁଟ୍। ମୋବାଇଲ, ସିମ୍ କାର୍ଡ, 75,000 ଟଙ୍କା, ଏଟିଏମ୍ କାର୍ଡ ଏବଂ ସୁନା ଚେନ୍ ଲୁଟ୍ ହୋଇଛି। ଲୁଟ୍ ପରେ ଫିଲ୍ମ ଷ୍ଟାଇଲରେ ସେଲଫି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, କ'ଣ ଅଧିକ ସୂଚନା ଆସୁଛି ଏ ପ୍ରସଙ୍ଗରେ?
ଦେଖନ୍ତୁ, କମିଶନରେଟ ପୋଲିସର ଯୋଉ ବ୍ଲକିଂ ଚେକିଂ ଚାଲିଥିଲା ପୂଜା ସମୟରେ, ତାହା ଟିକେ କୋହଳ ହେଇଯାଇଛି। କୋହଳ ହେବା ଫଳରେ ବର୍ତ୍ତମାନ ଯୋଉ ଦୁର୍ବୃତ୍ତ ମାନେ ଅଣ୍ଡରଗ୍ରାଉଣ୍ଡ ହେଇଯାଇଥିଲେ, ସେମାନେ ସାମ୍ନାକୁ ଆସିଛନ୍ତି। ଗତକାଲି ରାତିରେ ପ୍ରାୟ 6 ଜଣ ଯୁବକ ଦୁଇଟି ମୋଟର ସାଇକେଲରେ ଆସି ଖଣ୍ଡଗିରି, ଭରତପୁର ଏବଂ ଯୋଉ ରହିଛି ଷ୍ଟୁଡିଓ ଛକ, ସେଇ ଜାଗାରେ ତିନୋଟି ଲୁଟ୍ କରିଛନ୍ତି। 3 ଜଣଙ୍କ ଠାରୁ ଏଟିଏମ ରୁ ପଇସା ଉଠାଇଛନ୍ତି ଏବଂ ତାଙ୍କ ନିକଟରେ ଥିବା ମୋବାଇଲ ଓ ଟଙ୍କା ଲୁଟି ନେଇଛନ୍ତି। ସବୁଠୁ ବଡ କଥା ହେଉଛି, ଲୁଟେରା ମାନେ ଯୋଉ ଆସିଥିଲେ, ଯୋଉମାନଙ୍କ ଠାରୁ ଲୁଟ୍ କଲେ, ତାଙ୍କ ମୁଣ୍ଡରେ ବନ୍ଧୁକ ରଖାଇ ତାଙ୍କ ସାଙ୍ଗରେ ସେଲଫି ନେଇଛନ୍ତି ଏବଂ ତାଙ୍କର ଫଟୋ ନେଇକି ଯାଇଛନ୍ତି ସେଲଫି। ସେଇଟା ହଉଛି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ସମସ୍ତଙ୍କ ହାତରେ ଥିଲା, 2 ଜଣଙ୍କ ହାତରେ ବନ୍ଧୁକ ପିସ୍ତଲ ଥିଲା, ଆଉ 3 ଜଣଙ୍କ ହାତରେ କିଛି ଖଣ୍ଡା ଆଉ ଫାର୍ସା ଥିଲା ବୋଲି ଯାହା ଯୋଉ ଲୁଟର ଶିକାର ହେଇଛନ୍ତି ସେମାନେ କହିଛନ୍ତି। ଏବଂ ଜଣଙ୍କ ବେକରୁ ସୁନା ଚେନ୍ ମଧ୍ୟ ଲୁଟି ନେଇ ସେମାନେ ଫେରାର ହେଇଯାଇଛନ୍ତି। ଏ ସମ୍ପର୍କରେ ଗତକାଲି ରାତିରେ ରାତି 2ଟା ବେଳେ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିଲା 3 ଜଣଙ୍କ ପକ୍ଷରୁ ଏବଂ ଖଣ୍ଡଗିରି ଥାନା ପୋଲିସ ରାତିରେ ମଧ୍ୟ ବିଭିନ୍ନ ସ୍ଥାନରେ ଚଢାଉ କରିଥିଲା, ଯେମିତିକି ଆପଣଙ୍କର ଖଣ୍ଡଗିରି ବାରି ଏବଂ କଳିଙ୍ଗ ବିହାର ଅଞ୍ଚଳ, ଯୋଉ ରାସ୍ତାରେ ଲୁଟେରା ମାନେ ଆସି ଲୁଟ୍ କରି ଫେରାର ହେଇଯାଉଛନ୍ତି, ସେ ରାସ୍ତାକୁ ଯାଇ ଚେକ୍ କରିଥିଲା, କିନ୍ତୁ ଲୁଟେରା ମାନଙ୍କର କୌଣସି ପତ୍ତା ମିଳିନାହିଁ।
କିନ୍ତୁ ଏସବୁ ପରେ ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।